ନିୟମକୁ ଫୁ, ନିର୍ମାଣାଧୀନ କମ୍ପାନୀର ମନମାନି, ନ୍ୟାୟ ପାଇଁ ମାସ ମାସର ଅପେକ୍ଷା, ରାସ୍ତାକୁ ଓହ୍ଲାଇଲେ ନିରାଶ ଶ୍ରମିକ। ବୌଦ୍ଧ ଜିଲ୍ଲାର ନିର୍ମାଣାଧୀନ ଏମ୍ଜିଏମ୍ ବାୟୋ ଫୁଏଲ୍ସ ପ୍ରାଇଭେଟ ଲିମିଟେଡ୍ରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଏବେ ନିଜର ହକ୍ ପାଇଁ ସଂଘର୍ଷ କରୁଛନ୍ତି। ଅଭିଯୋଗ ଅନୁଯାୟୀ, କମ୍ପାନୀ ଅଧୀନରେ ଥିବା ନିକିତା କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା ବର୍ଷ ଧରି ଶ୍ରମିକଙ୍କୁ ଶୋଷଣ କରିଆସୁଛି। ସରକାରୀ ନିୟମ ଅନୁଯାୟୀ ଜଣେ ଅଣକୁଶଳୀ ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ 462 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ସଂସ୍ଥାଟି ମାତ୍ର 350 ଟଙ୍କା ଦେଉଥିଲା। ଆଉ ଯେତେବେଳେ ଶ୍ରମିକମାନେ ନିଜର ପ୍ରାପ୍ୟ ପାଇଁ ସ୍ୱର ଉଠାଇଲେ, ସେତେବେଳେ ସେମାନଙ୍କୁ କାମରୁ ବାହାର କରିଦିଆଗଲା। ହକ୍ର ଲଢ଼େଇରେ ହରାଇ ଦେବା ପାଇଁ ଷଡ଼ଯନ୍ତ୍ର କରାଗଲା।
ନିଜ ଜାଗା ନେଇ ନିଜ ଜାଗାରେ ଏମିତି କରୁଛନ୍, ଅଥଚ ଆମକୁ ବାହାର କରିଦେଇକି ସେମାନେ ରାଜନୀତି କରୁଛନ୍, ଆମର କଥା ଶୁଣୁନାହିଁ। ଯଦି ବୌଦ୍ଧରେ ଏମିତି ପ୍ରଶାସନ ଥାଇକି ଯଦି ଏମିତି କରିବେ, ତାହେଲେ ଆମେ କାହାକୁ ଗୁହାରି କରମୁ?
ଘଟଣା ନେଇ ଶ୍ରମିକମାନେ ଶ୍ରମ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ବିଭାଗ ପକ୍ଷରୁ ଫେବୃଆରୀ 12 ତାରିଖରେ ଶୁଣାଣି ପାଇଁ ଉଭୟ ପକ୍ଷଙ୍କୁ ଡକାଯାଇଥିଲା। ଆଶା ଥିଲା ସମାଧାନ ହେବ। ସକାଳୁ ସଞ୍ଜ ଯାଏଁ ଶ୍ରମିକମାନେ ଅପେକ୍ଷା କଲେ, ହେଲେ ବାହାରିଲା ନାହିଁ ନିଷ୍କର୍ଷ। ସେପଟେ ତଦନ୍ତ ଚାଲିଛି କହି ଚୁପ୍ ବସିଛି ଶ୍ରମ ବିଭାଗ। କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଯାହାକୁ ନେଇ ଶ୍ରମିକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସବୁ ମାସ ତ ସେ 300 ଲେଖା ଦଉଥିଲେ, ସେ ବାକି ପଇସାଟା ନାଇଁ ଦିଏ। ଆର୍ ଆମ ପରିବାର ଆମେ କେମିତିକି ଚଲାଇମୁ?
ନିରାଶ ହୋଇ ଶେଷରେ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଶ୍ରମିକ। ଆଉ ସେମାନଙ୍କର ଦାବି ସ୍ପଷ୍ଟ, ଗତ ଏକ ବର୍ଷର ବକେୟା ମଜୁରୀ ତୁରନ୍ତ, ଶ୍ରମ ଆଇନ ଉଲ୍ଲଂଘନ କରିଥିବା କମ୍ପାନୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ଯଦି ସରକାରୀ ନିୟମ ଥାଇ ମଧ୍ୟ କମ୍ପାନୀ ମନମାନି କରିବ, ତେବେ ସାଧାରଣ ଶ୍ରମିକଙ୍କର ଦୁଃଖ ବୁଝିବ କିଏ? ଶ୍ରମ ବିଭାଗର ନୀରବତା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦୀର୍ଘ ଏକ ମାସ ହେଲା ଭୋକିଲା ପେଟରେ ଆମେ ଆଜି ଚିତ୍କାର କରି କହୁଛୁ, ବିରାମପୁର ବାସୀ, ଆମର ଗାଁରେ ଆସିଛି ଏମଜିଏମ୍ କମ୍ପାନୀ, ଆମକୁ କାମ ଦିଆ ନାହିଁ, କାମରୁ ଛଟେଇ କରାଯାଇଛି। କାହିଁକି? କେଉଁ ଅଧିକାରରେ ଆମକୁ କାମରୁ ବାହାର କରାଯାଇଛି? ଆର୍ ଆମେ ଆଜି କଥା ପଦେ ମୁହଁ ଖୋଲି କହିଦେଲୁ ବୋଲିକି ଆଜି କାମରେ ବାହାର କରିଛି। ଆରେ ହକ୍ ପରିଶ୍ରମ କରିବୁ, ହକ୍ ମେହନତ କରିବୁ, କାହିଁକି ଆମର ପଇସା ସେମାନେ ଲୁଟିବେ?
ଏକ ମାସର ଅପେକ୍ଷା ପରେ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇଲେଣି ଶ୍ରମିକ।
ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟକୁ ନେଇ ବଳି ପଡ଼ିଲେ ଶ୍ରମିକ। ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନେଲା ନାହିଁ ଶ୍ରମ ବିଭାଗ। ସେପଟେ ପ୍ରଶାସନ ଏବଂ ଠିକା ସଂସ୍ଥାର ମଧୁଚନ୍ଦ୍ରିକାରେ ଏହି ଶ୍ରମିକମାନଙ୍କ ଘଟଣା ଫାଇଲ ତଳେ ଦବିଯିବନି ତ, ଏବେ ତାକୁ ନେଇ ଉଠୁଛି ପ୍ରଶ୍ନ। ବୌଦ୍ଧରୁ ଅଲେଖିକା ପୃଷ୍ଟି, କନକ ନ୍ୟୁଜ୍।